ଚାହୁଁନାହାନ୍ତି ବ୍ଲଗ୍ସ ଆସିବା ପାଇଁ। ତ ଗୋଟେ ଖାସ ଆସୁଛି, ତ ଏଇଟା ଇଗ୍ନୋର ମାରିଦେବେ। ପିଲା ମୋବାଇଲ ନେଇକି ଭିତରକୁ ଗଲାଣି। ଠାକୁରଙ୍କୁ ଟିକେ ମୋ ନାଁ ଟିକେ କହିଦେବୁ ହେଲା। ପ୍ରାଇସ୍ ହେଉଛି 50 ଟଙ୍କା, ମୋର ଏଟା 16,000।
ହେଇଗଲି।
କେମିତି ଲାଗିଲା? ଚାରି ଜଣ ପିଲା, ଡ୍ରାଇଭର ମିଶିକି ପାଞ୍ଚ ଜଣ ପିଲା। ଡ୍ରାଇଭର ଆଜି ପୁରା କଣ୍ଡକ୍ଟର କାମ କରିବା। So hey guys, welcome to back my YouTube channel. ତ ଭାଇମାନେ, ଆଜି ଆପଣ ଜାଣିପାରୁଥିବେ କି ଆଜି ବ୍ଲଗ୍ସଟା କେଉଁଠି ରୋଡ଼ ଉପରେ ଷ୍ଟାର୍ଟ ହେଉଛି, ମାନେ ପଛ ଗୋଟେ ଦେଖାହେଉଛି କି welcome to Puri. Actually ଭାଇମାନେ, ଆଜି ଏବେ ଟାଇମ୍ ହେଇସାରିଲାଣି 3:10। ଆକ୍ଚୁଆଲି ହଠାତ୍ ଆମ ପ୍ଲାନ୍ ହେଲା କି ଯିବା ପାଇଁ ପୁରୀ ପାଇଁ। ଆକ୍ଚୁଆଲି ମୋର କ୍ୟାମେରା ଭଲ ଦେଖାଉଛି ନା ମୋତେ ଜଣା ନାହିଁ, ବଟ୍ ଟିକେ ଲାଇଟ୍ ଟିକେ ଏକ୍ସପୋଜଟା କମିଯାଉଛି। ତ ଏବେ ଆମ ସାଙ୍ଗରେ ଆମ ସାଙ୍ଗମାନେ ଯାଉଛନ୍ତି ସମସ୍ତେ, ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ସେମାନେ ସେଥିପାଇଁ କହିଲେ ଗୀତ ପୁଣି ଭିତରେ ଲାଗିଛି, ପୁରା କାର୍ ପୁରା ଫୁଲ୍ ବାସ୍ ଦେଇ ଦେଇଛନ୍ତି। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ ସବୁ ସେଇଠି ଷ୍ଟାର୍ଟ କଲିନି, ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଭାଇମାନେ, ଆଜି ପୁରୀରେ ପୁରା ଆଜି ମନ୍ଦିର ଆକ୍ଚୁଆଲି ଯିବାର ନାହିଁ ମୋତେ, କ'ଣ ପାଇଁ ନା ଜେଜେବାପା ମରିଛନ୍ତି, ତ ମନ୍ଦିରକୁ ଯିବାକୁ ମନା କରୁଛନ୍ତି ଘର ଲୋକ। ତ ଆଜି ଯିବୁ ଖାଲି ଟିକେ ସମୁଦ୍ର କୂଳ ବୁଲାବୁଲି କରି ଠାକୁରଙ୍କୁ ଜଷ୍ଟ ଯେଉଁ ବଡ଼ଦାଣ୍ଡଟି ସେଇଠୁ ମୁଣ୍ଡିଆ ମାରିକି ଆସିବୁ, ଭିତରକୁ ଯିବୁନି। ତ ଆଜି ପୁଣି ଆଇଁଷ ବି ଖାଇ ଦେଇଛୁ। ଓକେ, ତ ଚାଲ ଯିବା। ଆଜି ବ୍ଲଗ୍ସଟା ଦେଖନ୍ତୁ, ପୁରା ଗେଟ୍ ପୁରା ଖତରନାକ। ଆଜି ଏ ଫର୍ମାଲ୍ ସାର୍ଟ ସାଙ୍ଗରେ ଆମ ପ୍ୟାଣ୍ଟ ଜିନ୍ସଟା ଯେଉଁ କାଲି ପ୍ରଥମାଷ୍ଟମୀ ଥିଲା, ବଟ୍ ମୁଁ ପିନ୍ଧିନଥିଲି, କ'ଣ ପାଇଁ ଜେଜେବାପା ଡେଥ୍ କରୁଛନ୍ତି, ସେଥିପାଇଁ ବର୍ଷ କିଛି ପର୍ବପର୍ବାଣି ପାଳନ କରାଯିବନି, ତ ସେଥିପାଇଁ ଆଜି ପିନ୍ଧିନଥିଲି। ତ ଏବେ ହିଁ ଷ୍ଟାର୍ଟ କଲି। ଆଉ ଚାଲ ଦେଖା ହେବ ଆଉ ପୁରୀ ପାଖାପାଖି ଆଉ। ଓକେ। ତ ଗାଇଜ, ଆସି ପହଞ୍ଚିଗଲୁ ମହାନ୍ତି ପଟପୁରଠୁ। ଭାଇମାନେ, ଆଉ ଗାଡ଼ି ରଖିବାକୁ ଆଉ ଟାଇମ୍ ନାହିଁ, ଅଲମୋଷ୍ଟ ହେଲା 3:30। ଏବେ ଯିବେ ସେମାନେ, ସାଙ୍ଗମାନେ ଯିବେ ସବୁ ପୁରୀ ଯିବେ ଦର୍ଶନ କରିବା ପାଇଁ। ମୁଁ ତ ଡ୍ରାଇଭର ହେଇକି ଆସିଛି, ଡ୍ରାଇଭର ହେଇକି ରହିବି ଆଉ। ତ
ଡ୍ରାଇଭର ଗାଡ଼ି ଭଗା।
ପର୍ସନାଲ ଡ୍ରାଇଭର ବନେଇ ଦେଇଛୁ ନା ରେ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Show ଭାଇମାନେ, ଆସି ପହଞ୍ଚିଗଲୁ ଏବେ ବାଟ ମଙ୍ଗଳା ଏଠି। ତ ଏବେ ଯାଉଛୁ ଏବେ ଠାକୁର ମନ୍ଦିର ପାଖକୁ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ବାହାରୁ ଯିବାରି। ଆଉ କେବେ ବର୍ଷେ ସରିବ, ଟିକେ ଠାକୁରଙ୍କ ଦର୍ଶନଟା କରିବାକୁ ମିଳିବ। ଭଗବାନ ଆସିବ ପାଖକୁ, ଜଗନ୍ନାଥ ପାଖକୁ ଯଦି ଦର୍ଶନ ନ କରିପାରିଲେ ଲାଭ କ'ଣ ମିଳିବ? ତ କ'ଣ କରିବା, ସିଚୁଏସନ୍ ଏମିତି ହେଇଛି କି ଯାଇ ବି ହେବନି ଭିତରକୁ। ଚଲ ଚଲ ଜଲ୍ଦି ଫଟାଫଟ। ରହିଲା ମନ୍ଦିର ପାଖରେ। ତ ଗାଡ଼ି ଦେଖନ୍ତୁ ଭାଇ, ଗାଡ଼ି ତ ଆମେ ସେ ପଛକୁ ରଖିଥାନ୍ତୁ କିନ୍ତୁ ରଖିପାରିଲୁନି, ଜଷ୍ଟ ଆଗରେ ହିଁ ଆମେ ରଖିକି ଆସିଲୁ। ତ ଏଇଠି ଟିକେ ବାହାରୁ ମୁଣ୍ଡିଆ ମାରିକି ଠାକୁରଙ୍କୁ ବାହାରି ଯିବାରେ ଗୋଟେ ଫଟୋଟା ବି ନେଇଯିବା ଥମ୍ବନେଲ୍ ପାଇଁ। ଆଉ ତ ଅଲରେଡ଼ି ଠାକୁରଙ୍କ ଦର୍ଶନ ସରିଲା, ତ ବାହାରି ଯିବା। ସୋ ଭାଇ ମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଇଏ କହ, କ'ଣ କହିବୁ କହ, ଇଏ କ'ଣ କହିଲା କହିବୁ ବୋଲି।
ମାଲିକ, ଡ୍ରାଇଭର।
ଡ୍ରାଇଭର ବନେଇ ସାରିଲାଣି ଭାଇ। କାଲି ଗୋଟେ ରିଲ୍ ଦେଇଥିଲା, ସେ ଷ୍ଟୋରିଟା ମୁଁ ମେନସନ୍ କରିଦେବି, ମାନେ ଏଇଠି ଭିଡ଼ିଓରେ ମୁଁ କ୍ଲିପ୍ସ ଦେଇଦେଉଛି, ଦେଖିଦିଅ ତାପରେ କହିବି।
ड्राइवर, ड्राइवर कहाँ गया? गाड़ी निकाल।
ओ ठीक है।
गाड़ी निकाल, जल्दी से स्टार्ट कर।
ପୁରା ଡ୍ରାଇଭର ପୁରା କରିଦେଲି ସେ ଭିଡ଼ିଓ ଦେଖିନା।
ଡ୍ରାଇଭର। ଗାଡ଼ି ଚଲା।
ଗାଡ଼ି ଚାଲ, ଗାଡ଼ି ପାଖକୁ ଚାଲ ଚାଲ, ତାପରେ ତୋର ଗୋଟେ କଥା ଠାକୁର ଜାଗାରେ ପୁଣି ବକଚୁଦି ଷ୍ଟାର୍ଟ କରୁଛି, କ'ଣ କହିବ ପିଲାକୁ, ସୁଧୁରିବନି କେବେ। ତ ଭାଇମାନେ, ସେମାନେ ଆକ୍ଚୁଆଲି ଅଲଗା ଜାଗାକୁ ଗଲେ, ସେମାନେ ଆସୁଛନ୍ତି ସେପଟେ ଦର୍ଶନ କରିକି। ତ ଆମେ ଦୁଇ ଜଣ ହିଁ ପଛରେ ଯାଉଛୁ ଚାଲି ଚାଲିକି, କାର ଆମର ହାପିର ମୋର ଯାଉଛୁ। କୋଉଟା? ନା ନା ନା, ତାକୁ ଆଡ଼୍ କରିବିନି। ତ ତାଙ୍କର ମୋର ମାନେ ହାପିର ମୋର ଯାଉଛୁ। ବ୍ଲଗ୍ରେ କ'ଣ ପାଇଁ ଆମ ସାଙ୍ଗମାନେ ତ ଏ ଭାଇ, ସେମାନେ ଆକ୍ଚୁଆଲି ଗୋଟେ ଦୁଇ ଜଣ ସାଙ୍ଗ ଆସିଛନ୍ତି, ଇଏ କ'ଣ ତା ନାଁଟା, ପ୍ରକାଶକୁ ସୌଭାଗ୍ୟ। ସେମାନେ ଚାହୁଁନାହାନ୍ତି ବ୍ଲଗ୍ସ ଆସିବା ପାଇଁ, କ'ଣ ପାଇଁ ନା କ'ଣ କି ତାଙ୍କ ଫାଇନାଲ୍ ସେମାନେ ଘର ଲୋକ ଜାଣିଦେବେ ଯଦି ତ ହଇରାଣ କି ମାନେ ମିଛ କହିକି ଆସୁଛନ୍ତି ଆମେ ଆସିଛୁ ପୁରୀ ବୁଲିବାକୁ ବୋଲି। ତ ସେଥିପାଇଁ ଚାହୁଁନାହାନ୍ତି ସେମାନେ ବ୍ଲଗ୍ସ ଆସିବା ପାଇଁ। ସେଥିପାଇଁ ମୁଁ ବ୍ଲଗ୍ସ ସେମାନଙ୍କୁ ଆଣୁନି ହେଲା। ସତ କଥା ହେଲା ସିଏ, ଠିକ୍ ନା ନାଇଁ? କାହିଁ ବେକାର ସେ ପୁଣି ଭାଇ ଆମ ଯୋଗୁଁ ହଇରାଣ ହେବେ, ପୁଣି ଆମକୁ କହିବେ ନା କ'ଣ ଭାଇ କାହିଁ ପକେଇଦେଲ, ଘରେ ଏମିତି ଶୋଧିଲେ। ଭାଇ କେବେ ନା କେବେ ଘରେ ଯଦି ଜାଣିଦେଲେ ବି ପୁଣି ହଇରାଣ।
ତାଙ୍କ ଘର ଲୋକ ଯଦି ସବସ୍କ୍ରାଇବ୍ କରିଥିବେ, ମୋତେ ବି ଜଣା ନାହିଁ। ସେ ତ ଥରେ ପକେଇଥିଲା, ତ ଥରେ ଗାଳି ବି ଶୁଣିଛି, ସେଥିପାଇଁ ସେ ମନା କରୁଛି ଭାଇ, କାହିଁ ରିସ୍କ ନେବ। ଚାଲ, ଗାଡ଼ି ପାଖକୁ ଆସି ପହଞ୍ଚିଲୁ। ଗାଡ଼ିଟା ପୁରା ବା ନେଇକି ବାହାରି ଯିବ। ଆଉ ଭକ୍ତି ମୋ ଦଦା। ଏଇ ଟିକେ ରେଡି ହେଇକି ଟିକେ ଫଟୋ ଫଟୋ ଉଠେଇକି ଏଠି ବାହାରି ଯିବା। ଆଉ ସୋ ଗାଇଜ୍, ଆସି ପହଞ୍ଚିଗଲେ ଏବେ ଅଠରନଳା ପାଖରେ। ତ ଏବେ ଆମେ ଗାଡ଼ି ବୁଲିକି ଯାଉଛୁ ଏବେ ବଡ଼ଦାଣ୍ଡ ପାଖକୁ। ତ ସେଇଠି ପାର୍କିଂ ରଖିକି, ଜଗନ୍ନାଥ ବଲ୍ଲଭ ପାର୍କିଂ ରଖିକି ଦେନ୍ ଆମେ ବାହାରିଛୁ ବଡ଼ଦାଣ୍ଡ ପାଇଁ। ଆକ୍ଚୁଆଲି ମୁଁ ତ ଭିତରକୁ ଯିବିନି, ମୋ ସାଙ୍ଗମାନେ ଯିବେ ସେ ଭିତରକୁ। ତ ଠାକୁରଙ୍କ ଦର୍ଶନ କରିକି ଆସିବେ। ତ ଦେଖିପାରୁଥିବେ ଭାଇମାନେ, ତ ଏବେ ଏପଟେ କ'ଣ ରୋଡ଼ ବି କାମ ହେଉଛି, ରୋଡ଼ କାମ ବି ହେଇଯିବ। ତ ଆକ୍ଚୁଆଲି ଭାଇ ମାନେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଖାସ ଆସୁଛି, ତ ଏଇଟା ଇଗ୍ନୋର ମାରିଦେବେ, ଓକେ ଭାଇ? ସେଇଟା କପିରାଇଟ୍ ବି ବାଜିପାରେ ମୋର ବି। ତ ଭାଇମାନେ, ଆସି ପହଞ୍ଚିଗଲେ ଏବେ ବଡ଼ଦାଣ୍ଡ ପାଖରେ। ଏବେ ଯାଉଛୁ ଗାଡ଼ିକୁ ପାର୍କିଂ କରିବା ପାଇଁ। ଏବେ ଟିକେ ଜଣାପଡ଼ୁଛି ଫାଙ୍କା ଫାଙ୍କା ଅଛି। ଏବେ ଟାଇମ୍ ହେଇଗଲାଣି 3:54। ଦେଖାଯାଉଛି ନା ନାହିଁ ମୋତେ ଦେଖିବାକୁ ପଡ଼ିବ ଭାଇ, କାହିଁକିନା ଗାଡ଼ି ବି ଚଲାଉଛି। ତ ଆସିଗଲୁ ପ୍ରଭୁଙ୍କ ପାଖରେ। ତ ଆକ୍ଚୁଆଲି ମୁଁ ତ ଯାଇପାରିବିନି, ଗୋଟେ ମନ ଦୁଃଖ, ତ ଅଫସୋସ କରିକି ଆସିଲି କି ଏତେ ବାଟ ଦେଖିଲା ବେଳକୁ ଠାକୁରଙ୍କୁ ଯାଇକି ଦର୍ଶନ ବି କରିହେବନି। ଦେଖିବା କେବେ ସରୁଛି। ଆଉ ତ ଅଛି ଆହୁରି କେତେ, ଆଉ 4 ମାସ ତ ଅଲରେଡ଼ି ଚାଲିଛି, ଆହୁରି ଅଛି 8 ମାସ। 8 ମାସ ସରିଲା ପରେ ହିଁ ଯାଇକି ଯାଇ ହେବ ଠାକୁରଙ୍କ ପାଖରେ। ତ ଏବେ ଆମେ ଯିବୁ ପାର୍କିଂ କରିବା ପାଇଁ ଜଗନ୍ନାଥ ବଲ୍ଲଭ ପାର୍କିଂଟି, କାର୍ ପାର୍କିଂଟି। ତ ସେଇଠି କଲା ପରେ ହିଁ ଆମେ ଯିବୁ। ତ ତାଙ୍କର ଅଲରେଡ଼ି ବସ୍ ଗୋଟେ ଅଛି, ତ ସେଇ ନେଇକି ଯିବ ହିଁ ଆମକୁ ଛାଡ଼ିବା ପାଇଁ ସେଇଠି, ମାନେ ଜଷ୍ଟ ବଡ଼ଦାଣ୍ଡ ପାଖେ ଛାଡ଼ିବ, ଦେନ୍ ତାପରେ ଆମକୁ ରିଟର୍ନ କରିକି ନେଇକି ଆସିବ। ତ ତାଙ୍କର 24 ଆୱାର୍ସ ସେଠି ଚାଲେ ବସ୍ ସେଠି। ତ ହେଇଠୁ ତ ଭାଇମାନେ ଦେଖିବ, ତ ଏଇଟା ହେଲା ତାଙ୍କ ପାର୍କିଂ ଜାଗା, ଜଗନ୍ନାଥ ବଲ୍ଲଭ ମଠ ପାର୍କିଂ ଏଇଟା। ତ ଏଇଠି ଯିବା, ଗାଡ଼ି ପାର୍କିଂ କରିବା, କରିକି ବାହାରିବା। ଗାଡ଼ି ପୁରା ଦେଖିବ ତ ଭାଇ, ପୁରା ଭିଡ଼। ଆଗରେ ଯାଉଛି ଏମ୍ଜିର ଗୋଟେ ଗାଡ଼ି, ଅସ୍ତର ଗାଡ଼ି। ଦେନ୍ ଏବେ ଏଣ୍ଟ୍ରି କରିବା, ଏଣ୍ଟ୍ରି କରିକି ଏଠି ଟିକେଟଟା ନେଇଯିବା। ଟିକେଟ୍ ନେଲା ପରେ ଏଠୁ ବାହାରିଯିବା। ଚલો। ତ ଭାଇ ମାନେ, ଏଇଠୁ ମୁଁ କହିଦେବି କି ଟିକେଟ୍ ଏଇଠି କେତେ ନେଉଛି। ତ ଭାଇ ମାନେ, ଏଇଠି ଆକ୍ଚୁଆଲି ଗୋଟେ ଜିନିଷ ହେଲା କି ମୋବାଇଲ ଯଦି ଆପଣ ରଖୁଛନ୍ତି ଗାଡ଼ିରେ, ସେଟା ଭାଇ ତୁମ ଉପରେ ଡିପେଣ୍ଡେବଲ୍ କରେ, ତୁମ ସେଫ୍ଟି ହିଁ ତୁମେ ରଖିବ, ନେଇକି ଯିବ। ପାର୍କିଂଟା କେଉଁଠି ଆଙ୍କର କରିଛନ୍ତି ଏବେ? ତ ଆକ୍ଚୁଆଲି ଭାଇ, ଏଇଠି ପୁରା ଗାଡ଼ି ପୁରା ଫୁଲ୍ ହେଇକି ଥାଏ, ବଟ୍ ଏବେ ପାର୍କିଂ ପାଇଁ ଏବେ ପୁରା ଫାଙ୍କା ହେଇଯାଇଛି ଏପଟେ ରୋଡ଼। ତ ଭାଇ, ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଜାଣିନି ପାର୍କିଂ ତାଙ୍କର କେଉଁଠି କରୁଛନ୍ତି। ଓହୋ, ଏଇ ଭିତରେ, ଏଇ ଭିତରେ, ଓକେ, ଓହୋ, ଏଇ ଭିତରେ ହିଁ ପାର୍କିଂ ତାଙ୍କର ହେଇଛି। ହଉ, ହେଇଯାଉ। ତ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ପାଇଁ ତ ଏଇଟା ବି ଗୋଟେ ଭଲ ଆକ୍ଚୁଆଲି, ମାନେ ଗାଡ଼ି ଏଠି ରଖିକି ଗଲେ ବି ସେଫଲି, ମାନେ କୋଇ ସ୍କ୍ରାଚ୍ ଫ୍ରାଚ୍ ବି ନାହିଁ। ଆକ୍ଚୁଆଲି ଏମାନଙ୍କର ବି ସେଫ୍ଟି ପାଇଁ ଏମାନେ ରଖିଛନ୍ତି। ଖୋଲିଦେଇଛି। ତ ଆକ୍ଚୁଆଲି ଏଠି ଟିକେଟ୍ କତରି, ଟିକେଟ୍ କେତେ ନେଉଛନ୍ତି ଦେଖିଦେବା, ବୁଝିଦେବା କେତେ ନେଉଛନ୍ତି। ପ୍ରାଇସ୍ ହେଉଛି 50 ଟଙ୍କା, ତ four wheeler and three wheeler. ତ ଏମାନେ ଗାଡ଼ି ଅଲରେଡ଼ି ପାର୍କିଂ କରିଦେଲେ ଏଇଠି। ତ ମୋ ଧନଟାକୁ ଏଇଠି ପାର୍କିଂ କରିଦେଲି ମୋ ଗାଡ଼ିଟାକୁ। ତ ଏଇଠି ରହିଲା ଏ ଗାଡ଼ିକୁ। ତ ଏବେ ଆମେ ଆକ୍ଚୁଆଲି ଏଇଟା ଯେଉଁଟା ଅଛି, ଆମେ ଅଛୁ ଏବେ ଫାର୍ଷ୍ଟ ଫ୍ଲୋର୍ ଅଛୁ। ଗ୍ରାଉଣ୍ଡ ଫ୍ଲୋରରେ ଅଲରେଡ଼ି ଗାଡ଼ି ରଖିଲୁନି, କ'ଣ ପାଇଁ ନା ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କ ସ୍ପେସ୍ ନଥିଲା, ସେଥିପାଇଁ ଥାର୍ଡ଼ ଫ୍ଲୋରରେ ରଖିଦେଲୁ। ତ ଏଇଠୁ ଆମେ ବାହାରିଯିବୁ ଏବେ ପୁରୀ ବଡ଼ଦାଣ୍ଡ ପାଇଁ। ତ ଏଇଠି ତାଙ୍କର ଛୋଟ ଛୋଟ ଗାଡ଼ି ଅଛି, ଇଭି ଗାଡ଼ି। ତ ଯିଏକି ଗୋଟେ ଫ୍ୟାମିଲି ସାଙ୍ଗେ ଯଦି ଆସୁଛନ୍ତି, ତ ଆପଣ ଯଦି ଚାହୁଁନାହାନ୍ତି ପାର୍କିଂରୁ ଯିବାଠୁ, ତ ସେଥିପାଇଁ ୟାଙ୍କ ଗାଡ଼ି ଏଇଠୁ ଆପଣ ଯାଇପାରିବେ। ବଟ୍ ଆମ ପାଇଁ ତ ଆମେ ଚାଲି ଚାଲି ତ ପଳେଇବୁ, ଆମକୁ ସେମିତି କିଛି କଷ୍ଟ ବି ନାହିଁ। ଚାଲ ଗାଡ଼ି ପାଖକୁ ଯିବା। ତ ବସ୍ କେତେ ନେଉଛି ଆପଣ ଯାଇ କହିବେ। ପହଞ୍ଚିଗଲେ ବସ୍ ଷ୍ଟାଣ୍ଡଟି, ଏବେ ଟିକେଟ୍ କରି ବାହାରିବା। ଏଇଠି ହେଲା ଶ୍ରୀମନ୍ଦିର ଜଗନ୍ନାଥ ବଲ୍ଲଭ ଶ୍ରୀମନ୍ଦିର ବସ୍ ଷ୍ଟାଣ୍ଡ ଏଇଟା। ଏଇଟା ଯେଉଁଟା 5 ଟଙ୍କା ଆପଣ କହୁଥିଲେ, ପରେ ଏଇଠି ତାପରେ ଏଇଟା ଯିବା ଆସିବାକୁ ପଡ଼ୁଛି। ଭାଇ, ତ ତିନିଟା ଗାଡ଼ି ଚାଲିଛି ଅଲରେଡ଼ି, ତ ଆଉ ଦୁଇଟା ଚାଲିଥିବ ନା ନାହିଁ? ଅଲରେଡ଼ି ତାର ପାଞ୍ଚଟା ଗାଡ଼ି ଚାଲିଥିଲା ବୋଲି ମୁଁ ଜାଣିଥିଲି ଯେତେବେଳେ ମୁଁ ଆସିଥିଲି। ତ ତାର ଓନର, ମାନେ ତାର ଯିଏ ଷ୍ଟାଫ୍ ଥିଲେ, ତାଙ୍କ ସାଙ୍ଗେ କଥା ହେଲେ ପାଞ୍ଚଟା ଗାଡ଼ି ଟୋଟାଲ୍ ତାଙ୍କର ଚାଲିଛି, ସକାଳୁ ଚାଲିକି ସନ୍ଧ୍ୟାବେଳେ ଯାଉଛି। ତ ଏଇଠୁ ହିଁ ବସ୍ ଷ୍ଟାର୍ଟ ହେବ, ଏଣ୍ଟ୍ରି ଟିକେଟ୍ କଲା ପରେ ଯିବ।
ସାଙ୍ଗେ ସାଙ୍ଗେ ଆଜ୍ଞା, 5 ଖଣ୍ଡ ଗାଡ଼ି ଚାଲିଛି।
ହଁ, କହିଲା 5 ଖଣ୍ଡ ଗାଡ଼ି, ସେ ଲୋକ ହିଁ କହିଲା ସେପଟେ 5 ଘଣ୍ଟା ଚାଲିଛି ଗାଡ଼ି। ସେ ଏପଟେକୁ ଗାଡ଼ି ରଖିକି ତମ ନେଇକି ଛାଡ଼ିବ ବଡ଼ଦାଣ୍ଡ ପାଖରେ। ବଡ଼ଦାଣ୍ଡ ଭିତରକୁ ତ ମୁଁ ଯିବିନି, ସେମାନେ ତାଙ୍କ ଯିବେ ଭିତରକୁ, ବୁଲାବୁଲି କରିକି ଆସିଲା ପରେ ମୁଁ ବାହାରିଥିବି। ଏଣ୍ଟ୍ରି କରୁଛୁ ଭାଇ, ଦେଖିପାରୁଥିବେ ମାନେ ଏଠି କିଏ ନାହାନ୍ତି, ପୁରା ଫାଙ୍କା ଜାଗାରେ। ଫାଙ୍କା ଜାଗାରେ ଏବେ ଆମେ ବସିବୁ, ମାତ୍ର ଚାରି ଜଣ ପିଲା, ଆଉ ତ କିଏ ନାହାନ୍ତି ଏବେ। ଚାରି ଜଣ ପିଲା, ଡ୍ରାଇଭର ମିଶିକି ପାଞ୍ଚ ଜଣ ପିଲା। ଚାଲ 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 ଚାଲ। ଭାଇମାନେ, ଆଜି ପୁରା କଣ୍ଡକ୍ଟର କାମ କରିବା ହେଲା।
ଡ୍ରାଇଭର ଥିଲେ, ଏବେ କଣ୍ଡକ୍ଟର ହେଇଗଲେଣି।
ଡ୍ରାଇଭର ଏବେ କଣ୍ଡକ୍ଟର ହେଇଗଲେ।
ମାନେ ଖାଲି ଚେଞ୍ଜ ହେଲା କ'ଣ, ଡେଜିଗ୍ନେସନ୍ ଚେଞ୍ଜ ହେଲା। ଯେମିତି ଜବ୍ରେ ଗୋଟେ ଥାଏ କି କ'ଣ ଥାଏ, ଆଗ ଟିମ୍ ଲିଡର ଥାଏ, ତାପରେ ମ୍ୟାନେଜର, ତାପରେ ଆଉ ତାହେଲେ କେତେ ମ୍ୟାନେଜର।
କିନ୍ତୁ ମ୍ୟାନେଜରରୁ ଟିମ୍ ଲିଡର ହେଇଗଲି।
ହଁ, ତ ଏବେ ହେଲୁ କ'ଣ ହେଲା, ଡ୍ରାଇଭର ଏବେ କଣ୍ଡକ୍ଟର ହେଇଗଲୁ ଆମେ, ପୁରା ଚେଞ୍ଜ ହେଲା ଡେଜିଗ୍ନେସନ୍। ତାପରେ କେତେବେଳେ ଲାଷ୍ଟକୁ ଗାଡ଼ି କାମ କରିବା ବି ଲାଗିଯିବ ସେତେବେଳେ। ଭାଇମାନେ ଦେଖିପାରୁଥିବେ, ପୁରୀର ପ୍ରଭୁଙ୍କ ପାଖାପାଖି ଆସି ପହଞ୍ଚି ଗଲୁନି ବଡ଼ଦାଣ୍ଡ ପାଖରେ। ଏବେ ଯାଉଛି ପ୍ରଭୁଙ୍କ ପାଖରେ। ମୁଁ ତ ଭିତରକୁ ଯାଇପାରିବାନି, ଆମେ ବାହାରୁ ହିଁ ଠାକୁରଙ୍କୁ ଟିକେ ଦର୍ଶନ କରିକି। ତ ଆମେ ଚାରିପଟେ ଖାଲି ଧ୍ୱନି ଆସୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଭାଇମାନେ, ଏଇଟା ହେଉଛି ଦିନ ଦୃଶ୍ୟ। ଆଉ କିଛି ସମୟ ପରେ ରାତି ହେଇଯିବ। ଏବେ ଟାଇମ୍ ହେଇଗଲାଣି ଅଲମୋଷ୍ଟ କେତେ, 4:27। ଆଉ କିଛି ସମୟ ପରେ ରାତି ହେବା ଷ୍ଟାର୍ଟ ହେଇଯିବ। ରାତି ହେଲେ ପୁଣି ଏହା ଦୃଶ୍ୟ ପୁଣି ଦେଖିବେ ଠାକୁରଙ୍କର। ତ ଭାଇ, ସବୁଠୁ ହେଲେ ବି ଭଲ ଲାଗେ କି ଆପଣ ଯଦି ଆସୁଛନ୍ତି 12ଟା 1 ବେଳକୁ ବେଟର୍। ନହେଲେ ଆଉ ଗୋଟେ କଥା ହେଲା କି ଆସିକି 12ଟା 1 ବେଳକୁ ଏଣ୍ଟ୍ରି କରୁଛନ୍ତି, ଠାକୁରଙ୍କର ଗୋଟେ ପୂଜା ଚାଲେ। ତ ସେ ପୂଜା ଦେଖିଲା ପରେ ଆପଣ ସେ ଭିତରେ ରହିକି ଠାକୁରଙ୍କର ଚାଲିବ କିଛି ଗୋଟେ ପୂଜା ଚାଲେ। ତ ପୂଜା ଦେଖିକି ଆପଣ ସେଠି ପୁଣି ଭୋଗ ଫୋଗ ପୂଜା ହୁଏ, ପୂଜା ହେଇକି ବାହାରନ୍ତି। ନହେଲେ ଆପଣ ଯଦି ଆସୁଛନ୍ତି ଭାଇ, ସବୁଠୁ ମୋତେ ଗୋଟେ ଭଲ ଲାଗିଲା ଯେଉଁ ଟାଇମ୍ ଭାଇ ମୁଁ ଅଲଗା ଟାଇମ୍ ସକାଳ ଟାଇମ୍ରେ ବୁଲିଯିବି, ତାପରେ 12ଟା ବେଳକୁ ଆସିବ। ସବୁଠୁ ମୋତେ ଭଲ ଲାଗିଲା କି ସନ୍ଧ୍ୟା ଟାଇମ୍, ରାତି 1 2ଟା ବେଳକୁ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ। ସେତେବେଳେ ଠାକୁରଙ୍କର ଗୋଟେ ଚନ୍ଦନ ଲେପ ଗୋଟେ ହୁଏ, ଚନ୍ଦନ ଲେପ। ସେଇ ଟାଇମ୍ଟା ଭାଇ ବହୁତ ପୁରା ମାନେ ଅଲଗା ଲେଭେଲ୍, ପୁରା ମଜା ଲାଗେ ଆସିବେ ଦେଖିବା ପାଇଁ। ତ ସେଇ ଟାଇମ୍ ଯଦି କିଏ ଦେଖିନାହାନ୍ତି, ଆସି ଦେଖିବେ ଭାଇ, ମଜା ଲାଗେ ଠାକୁରଙ୍କୁ ଦେଖିବା ପାଇଁ। ସେ ଦର୍ଶନଟା ଭଲ ଲାଗେ ପୁରା ଠାକୁରଙ୍କୁ ଦେଖିବା ପାଇଁ। ତ ଆମେ ଆସିଥିଲୁ ଅଲରେଡ଼ି, ଆପଣ ବ୍ଲଗ୍ସ ଦେଖିପାରିବେ ତାର। ଆସିଥିଲୁ ଆମେ ହାପି ହାପି ସବୁ ଆସିଥିଲୁ। ତ ସେଇ ଟାଇମ୍ରେ ମାନେ ହଠାତ୍ ନା ପ୍ଲାନିଂ ହେଲା ସଡନ୍ଲି ପୁରୀ ଯିବା ପାଇଁ, ତ ସେଇଠୁ ହଠାତ୍ ନା ଆସିଥିଲୁ। ତ ଭାଇ ମଜା, ଭାଇ ଅଲଗା ପ୍ରକାର ମଜା ଥିଲା। ଭାଇମାନେ ଦେଖିବ ଏତେ ପୁରୀ ଏଠି ଭାଇ ଫେଣି ଫେଣି ବି ବିକା ବି ହେଉଛି। ତ ତାମ ତ ଏବେ ଯାଇ ହେବନି ଭାଇ, ଏତେ କଷ୍ଟ କରିକି ଆଇଲି ଠାକୁରଙ୍କ ପାଖକୁ, କିନ୍ତୁ ନଗଲେ ଭାଇ ଗୋଟେ ଭଲ ଲାଗୁନି ଟୋଟାଲି। କ'ଣ କରିବା, କେବେ ସରିବ ଆସିବି ଟିକେ ଠାକୁରଙ୍କ ଦର୍ଶନ କରିକି, ଗୋଟେ ଅଲଗା ମଜା। ଗୋଟେ ଭାଇ, ଗୋଟେ ପିଲା ମୋବାଇଲ ନେଇକି ଭିତରକୁ ଗଲାଣି। ଆରେ ତୋର ମନ ନଥିଲା? ହଁ, ଗୋଟେ ପିଲା ମୋବାଇଲ ଫୋନ୍ ନେଇକି ଆବେ ଏପଟେ ଆଇଲୁନି, ଏପଟେ ଆସିଥାନ୍ତୁ, ମୁଁ ନେଇ ଯାଇଥାନ୍ତି ସେଠି।
ମନେ ନଥିଲା ମୋର।
ଆଚ୍ଛା ଛାଡ଼େ, ଶୁଣୁ, ଟ୍ରାଏ କର ଜଲ୍ଦି ଆସିବା ପାଇଁ ହେଲା। ଆସିଲା ପରେ ଚାଲ ବାଏ ବାଏ। ଆସିଲା ପରେ ସେମାନେ ଆସିଲା ପରେ ଟିକେ ଭିଡ଼ିଓ କଣ୍ଟିନ୍ୟୁ ଯାହା କରିବା। ଆଉ ଅଲରେଡ଼ି ଗୋଟେ ମୋବାଇଲ ଏପଟେ ତିନି ଭାଇ, ଟୋଟାଲି ଛଅଟା ମୋବାଇଲ ଅଛି ବ୍ୟାଗ୍ ଭିତରେ। ଖାଲି ହାପିର ହେଉଛି କେତେଟା, ଚାରିଟା ମୋବାଇଲ। ତାପରେ ତାଙ୍କ ସାଙ୍ଗମାନଙ୍କର ହେଇକି କେତେଟା ମୋବାଇଲ ରଖିଲେ ରେ? ଚାରି ଯଦି ଛଅ, ସାତଟା ମୋବାଇଲ, ସାତଟା ମୋବାଇଲ ଏବେ ବ୍ୟାଗ୍ରେ। ମୋ ପକେଟରେ ମାତ୍ର ଦୁଇଟା ମୋବାଇଲ, ପାଞ୍ଚଟା ମୋବାଇଲ ବ୍ୟାଗ୍ରେ ପଡ଼ିଛି। କି ପହଞ୍ଚିଗଲା ହାପି ସେପଟେ ମୋବାଇଲ ଦେଇକି। ସମୟ ରେ ସମସ୍ତେ ଆଗକୁ ପଳେଇ, ତୁ ଏକଲା ଅଛୁ ନା? ହେ ଯା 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 ଯା, ଦର୍ଶନ କରି ଆସିବେ। ଶୁଣୁ, ଠାକୁରଙ୍କୁ ଟିକେ ମୋ ନାଁ ଟିକେ କହିଦେବୁ ହେଲା। ସେ ଚାଲିଲା ତାର ଭିତରକୁ, ମୁଁ ଯାଉଛି ଅଶୋକ ସ୍ତମ୍ଭ ପାଖକୁ, ଯାଇକି ସେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବାରି। ତ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିକି ଏଇଠି ଦର୍ଶନ କରିକି ପଳେଇବା ଭାଇ, ଆଉ ତ ଯାଇ ହେବନି ଭିତରକୁ। ତ ଭାଇମାନେ, ଗୋଟେ ଅଛି ମିଠା ଦୋକାନ, ପୁରୀର ମିଠା ଦୋକାନ ଏଇଟା। ଏତେ ସାରା ଖଜା ଅଛି ଏଇଠି, ସବୁ ମିଳିବ ଖଜା। ଏପଟେ ବି ଅଛି, ସେ ଆଗ ପଟେ ବି ଅଛି। ଏପଟେ ଭିତରେ ବସିକି ଟିକେ ଯିବା ବୁଲିକି ସେପଟେ ଭିତରେ, ଦେନ୍ ଏପଟେ ବସିକି ସେ ଆରପଟେ ବାହାରି ଯିବା। ଏପଟେ ସବୁ ଲଜ୍ ଗୁଡ଼ା ବି ଅଛି। ଭାଇ ଚାଲି ଚାଲି ଅଲରେଡ଼ି ବୁଲି ସାରିଲିଣି, କେତେ ଗୋଟେ କିଲୋମିଟର ଚାଲି ସାରିଲିଣି। କେତେ ନାହାନ୍ତି, ଏକଲା ହିଁ ବୁଲୁଥିଲି। ମାନେ ପୁରୀ ସହରର ଯେଉଁଟା ବଡ଼ଦାଣ୍ଡରୁ ପାଖାପାଖି ତାରି ଏକ୍ସପ୍ଲୋର ନେଉଛି, ମଜା ନେଉଛି, ଯାଉଛି ଗାଁରେ କେମିତି ତାଙ୍କର ଜାଗା। ତ ଏଇଟା ଗୋଟେ କହିବାକୁ ଗଲେ ଗୋଟେ କ'ଣ ଗାଁ ଟାଇପ୍ର ଏଇଟା ଏରିଆଟା, ମାନେ ଟାଉନସିପ୍ ତ ଯାଉଛନ୍ତି, ବଟ୍ ଏଇଟା ପୁରା ଗୋଟେ ଗାଁ ଟାଇପ୍ର। ତ ଆପଣ ଦେଖିପାରୁଥିବେ କଟକ ଯେମିତି ଆମ ଜାଗା ଯେମିତି ଛୋଟ ଛୋଟ ଗଳି ଅଛି, ଘର ରହୁଛନ୍ତି, ସେ ସେମିତି ଦେଖିପାରୁଥିବେ। ଗଳି ଗଳି ଭିତରେ ଗୋଟେ ଗୋଟେ ମିଠା ଦୋକାନ, କେଉଁ ଗଳିରେ ଗୋଟେ ମୋବାଇଲ ଦୋକାନ, କେଉଁ ଗଳିରେ ତାଙ୍କର ଜଳଖିଆ ଦୋକାନ ପକେଇକି ତାଙ୍କର ବେପାର କରୁଛନ୍ତି। ତ ମେନ୍ ଚିଜ ହେଲା କି ଭାଇ, ପୁରୀ ପ୍ରାୟ ଡିମାଣ୍ଡେଡ଼ ଏରିଆ, କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ଜାଗା ସେଇଟା, ବହୁତ ଡିମାଣ୍ଡେଡ଼ ଏରିଆ। ତ ଯିଏ ନା ଯିଏ ଗୋଟେ ଛୋଟ ଛୋଟ କରି ବେପାର କରିକି କରୁଛନ୍ତି। ତ ଭାଇ ଇଏ ଗୋଟେ ଲୋକ, ଏଜେଡ୍ ଲୋକ ହବ, ମାନେ ଦୋକାନ ଅଛି, ଘର ବି ଭଡ଼ା ସବୁଆଡ଼େ କରିକି ଲୋକ ବେପାର ବି କରୁଛନ୍ତି। ଭଲ ଇନକମ୍ ବି କଲେ ଭଲ ଭାଇ, କାହିଁକି ଏମିତି ଗଭର୍ଣ୍ଣମେଣ୍ଟ ଆଗକୁ ଦେଇ ଦେଉଥିଲା ବୋଲି ଲୋକମାନେ ତା ଭରସା ବସି ପଡ଼ୁଥିଲେ ଭାଇ, ସେଇଟା ବହୁତ ଖରାପ ଭାଇ। ନିଜେ ଇଣ୍ଡିପେଣ୍ଡେଣ୍ଟ ବନାଅ ଭାଇ, ପଇସା ଇନକମ୍ କର। ବଡ଼ଟା ତିନିଟାକୁ, ବଡ଼ଟା ତିନିଟା 16,000। ଏଇ ଛୋଟିଆ ଛୋଟିଆ ଏଇ ଟାଇପ୍ର, ହଁ, ତିନିଟାକୁ ଏଇଟା 650, ଛୋଟ ଛୋଟ ବଡ଼ଟା 16,000। ଭାଇ ମାନେ ଗୋଟେ ଘର ହେଲେ ନା ଏ ବଡ଼ ବଡ଼ ମୂର୍ତ୍ତି ନେଇକି ଠାକୁରଙ୍କ ଘରେ ରଖିପାରିବ, ଭଲ ଲାଗିବ। ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଏଇଟା ହେଉଛି ସେପଟେ ଆଗରେ ପଶ୍ଚିମ ଦ୍ୱାର ଅଛି। ତ ଫାଷ୍ଟ ପୂର୍ବ, ଏଇଟା ପଶ୍ଚିମ, ଏଇଟା ସେପଟେ ଥିବ ଉତ୍ତରଟା, ଏଇଟା ଦକ୍ଷିଣ, ଏଇଟା ହେଉଛି ଦକ୍ଷିଣ ଦ୍ୱାର। ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ ଚାରିଟା ଥାଏ। ତ ଚାରିଟା ଦିଗ ହିସାବରେ ଦ୍ୱାରକୁ ସେ ଡିଭାଇଡ଼ କରିଛନ୍ତି। ପୂର୍ବରେ ଏଣ୍ଟ୍ରି କରିବ, ପଶ୍ଚିମ ପଟେ ସେପଟେ ବି ବାହାରି ପାରିବ, ଉତ୍ତର ବାହାରି ପାରିବ, ଦକ୍ଷିଣ ପଟେ ବି ବାହାରି ପାରିବ, ଏଣ୍ଟ୍ରି ବି କରିପାରିବ। କିନ୍ତୁ ପୂର୍ବ ପଟେ ଏଣ୍ଟ୍ରି କରିବାଟା ଭଲ, କିନ୍ତୁ ଅଶୋକ ସ୍ତମ୍ଭ ଅଛନ୍ତି, ସେଇଠୁ ଦର୍ଶନ କରିକି ଏଣ୍ଟ୍ରି କରିବାଟା ବହୁତ ଭଲ, ଶୁଭ କୁହନ୍ତି। ଏଇଟା ଭାଇ ଉତ୍ତର ଦ୍ୱାର, ଏଇଟା ଉତ୍ତର ଦ୍ୱାର। ତ ଭାଇମାନେ ଦେଖିବ ତ ଏଇଟା ଯେଉଁଟା ଅଛି ପଶ୍ଚିମ ଦ୍ୱାର, ଏଣ୍ଟ୍ରିଟା ଏପଟେ, ଏଇ ଜଷ୍ଟ ପାଖରେ। ତ ଏଇଟା ହେଉଛି ଆଉ ପଶ୍ଚିମ ଦ୍ୱାର। ତ ଭାଇମାନେ ବୁଲାବୁଲି କରିକି ଆସିକି ପହଞ୍ଚିଗଲେଣି ଭାଇମାନେ, ମାନେ ଜାଣିପାରୁନାହାନ୍ତି ଭାଇ ମୁଁ ଏଇଠି।
ଆସିଗଲି।
କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା।
ବହୁତ ଭଲ ଦର୍ଶନ ହେଲା।
ଦର୍ଶନ ହେଲା।
ଯାଇକି ଦର୍ଶନ କଲୁ।
ଭାଇନା ଯିବେ? ହଁ, ପାର୍କିଂ ବା। ଏବେ ବି ଭାଇ ଦେଖନ୍ତୁ ପୁରା ଫାଙ୍କା, ଆସିଥିଲୁ ଫାଙ୍କାରେ, ଗଲୁ ବି ଫାଙ୍କାରେ। ଚାଲ ମୁଁ ପଛ ପଟେ ବସି ପଡ଼ିବି, ଆଉ ସେ କଣ୍ଡକ୍ଟର କାମ ଗୁଡ଼ା କରିପାରିବିନି। ତ ଭାଇମାନେ ପ୍ଲାନିଂ ଥିଲା କି ଆମକୁ ଯିବାର ଥିଲା କି ଆମର କେଉଁଠି ସମୁଦ୍ର କୂଳ ପାଖକୁ, ତ ଆମ ପାଖରେ ଆଉ ସମୟ ନଥିଲା। ତ ସାଙ୍ଗମାନେ ତାଙ୍କର ବି ଅଲଗା କାମ ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏବେ ଆମ ଗାଡ଼ି ଭିତରେ ମୁଁ ଏବେ ବ୍ଲଗ୍ସ ଏଣ୍ଡ କରିବାକୁ ଯାଉଛି, କାହିଁକିନା ସେମାନେ ଘରକୁ ପଳେଇଲେ। ତ ଏବେ ବଣ୍ଟି ମୋ ସାଙ୍ଗରେ ଅଛି, ବଣ୍ଟି ମୋର ଏଠି ବସିଛୁ। ଏ ବଣ୍ଟି ଟିକେ ମୁହଁ ଦେଖା। ହଁ, ଏଇଠି ଟୋକାଟା ବସିଛି ଆଉ। ତ ଆମେ ତିନି ଜଣ ଅଛୁ ଆଉ। ଏବେ ହାପି ତ ଅଛି, ହାପି ଟିକେ ବାହାରକୁ ଯାଇଛି, ଆସିଲା ପରେ ବସିଛୁ ଆଉ। ତେବେ ମୁଁ ବି ଘରକୁ ବାହାରି ଯିବି ଆଉ ଟିକେ ପରେ, ତ ଟିକେ କଥାବାର୍ତ୍ତା ହେଇକି ବାହାରି ଯିବୁ ଆଉ। ଆଉ ସବୁ ତ ପଳେଇଲେ ପିଲା, ଆଉ ତିନି ଜଣ ଆମେ ଏଇଠି ବସିଛୁ। ତ I Hope guys, ଯଦି ଏ ଛୋଟିଆ ପୁରୀ ବ୍ଲଗ୍ସ କେମିତି ଲାଗିଲା, ମାନେ ଛୋଟ ନୁହେଁ ଟିକେ ହେଲା ଆଉ, ମାନେ ଇନଫର୍ମେଟିଭ୍ ଟାଇପ୍ର, ତ କେମିତି ଲାଗିଲା କମେଣ୍ଟ ଯାଇକି ମୋତେ ଜଲ୍ଦି କମେଣ୍ଟ ଦିଅନ୍ତୁ। ଆଣ୍ଡ ଦେଖା ହେବା ଗୋଟେ ନୂଆ ବ୍ଲଗ୍ସରେ, ଗୋଟେ ନୂଆ ଭିଡ଼ିଓରେ। Till then that bye, see you for next vlog. Sign out Pratap. Good bye guys.